ଗୋବର୍ଦ୍ଧନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର। ଜଳେଶ୍ୱର ବ୍ଲକ କଟସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଉତ୍କଳ ଜନନୀ ସେବା ସଂଗଠନ ଏବଂ ବାବା ଅଖିଳେଶ୍ୱର ଯୁବକ ସଂଘ ମିଳିତ ସହଯୋଗରେ ଗୋବର୍ଦ୍ଧନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଜନନୀ ସେବା ସଂଗଠନର ସଭାପତି ହେମନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଶିବିର ବାଲେଶ୍ୱର ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଓ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାତା ସଂଘର ସାଂଗଠନିକ ସମ୍ପାଦକ ମନୋରଞ୍ଜନ ଦାସ, ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସଭାପତିଙ୍କ ପିତା ଗୁଣାକାର ଜେନା, ମାତା ସରସ୍ୱତୀ ଜେନା, କୁମାର କୃଷ୍ଣ କର, କଳ୍ପିତା ରାଣୀ ସାହୁ, ସଂଗଠନର ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ସତ୍ୟନାଥ ଦାସ, ପ୍ରଭାକର ନାଥ, ଉମେଶ ଜେନା, ଜିତାଂଶୁ ନାଥ, ପ୍ରଦୀପ ନାଥ, ସତ୍ୟବ୍ରତ ପଣ୍ଡା, ବଳଭଦ୍ର ନନ୍ଦ, ବିନୋଦ ମାଝୀ, ବିବେକ ଜେନା ପ୍ରମୁଖ ଶିବିରରେ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ 89 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ। ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ମୁଁ ମୋ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ କରେ ଏବଂ ଏଥିରେ ସହଯୋଗ କରନ୍ତି ବାବା ଅଖିଳେଶ୍ୱର ଯୁବକ ସଂଘ ଏବଂ ଉତ୍କଳ ଜନନୀ ସେବା ସଂଗଠନ ପରିବାର। କାହିଁକିନା ବାଲେଶ୍ୱର ମେଡ଼ିକାଲରେ ପ୍ରତିଦିନ ଯେମିତି ସପ୍ତାହକୁ 400-500 ରକ୍ତର ଆବଶ୍ୟକତା ରହିଛି, ସେଇ ରକ୍ତକୁ ଆବଶ୍ୟକତାକୁ ଦୂରୀକରଣ କରିବା ପାଇଁ ମୋର ନିଆରା ପ୍ରୟାସ ଏବଂ ପାଖାପାଖି ମୁଁ 14-15 ବର୍ଷ ଧରି ମୋର ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛି।
ମୋ ନାଁ ହେଉଛି ଅଳକା ଜେନା, ମୋ ଘର ପଶ୍ଚିମା। ରକ୍ତଦାନ କରି ବହୁତ ଖୁସି ଲାଗୁଛି। ଆଉ ହେଉଛି ଏଇଟା ହେମନ୍ତ ସାରଙ୍କ ଜନ୍ମଦିନ ଉପଲକ୍ଷେ ଏ ଆୟୋଜନଟି ଉଦ୍ଘାଟିତ କରାଯାଇଛି। ମୁଁ ବହୁତ ଖୁସି ଅଛି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ ଦେବି ଉତ୍କଳ ଜନନୀ ପରିବାର।
ଧନ୍ୟବାଦ ଦେବି ଉତ୍କଳ ଜନନୀ ପରିବାରକୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।